ପଡ଼ିଛି। ଏଟା ପାର୍ଟିସନ ରଖନ୍ତି କୁକୁଡ଼ା ଦିଟା ଅଛନ୍ତି।
ଏଇ ଜାଗାରେ ହିଁ ଥିଲା?
ଏଇ ଜାଗାରେ ହିଁ ଥିଲା। ତାହେଲେ 1600 ସ୍କୋୟାର ଫୁଟର ଘର ଇଏ। ଛେଳି ରଖିବା ପାଇଁ ପୁରା ଆରେଞ୍ଜମେଣ୍ଟ କରି ସବୁ।
ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ତ ପ୍ରାୟ ଆପଣ ଦେଖିଥିବେ ଆମ ଚ୍ୟାନେଲରେ ଆମେ ଗୁଡ଼ାଏ ଚାଷୀ ପାଖକୁ ଯାଇଛୁ। ତ ସମସ୍ତେ ଛେଳି ଚାଷ ହଉ ବା ଆପଣଙ୍କ କୁକୁଡ଼ା ଚାଷ ହଉ ବା କୃଷି ଚାଷ ହଉ, ମାଛ ଚାଷ ହଉ, ସବୁ ପ୍ରକାର ଆମେ ଭିଡ଼ିଓ ଆମେ ତାଙ୍କ ଚାଷୀମାନଙ୍କ ପାଖରେ ଗ୍ରାଉଣ୍ଡ ଜିରୋ କଲେକ୍ସନ କରୁଛୁ। ପ୍ରାୟ ସମସ୍ତ ଚାଷୀ ସେ କହିଛନ୍ତି କିପରି ଚାଷ କରାଯାଏ, ଲାଭ ଆଉ କ୍ଷତି ସେ ବାବଦରେ ଆଲୋଚନା କରୁଛୁ। ତ ଏହା ଭିତରେ ଆମେ ଆସିକି ଗୋଟେ ଚାଷୀ ପାଖରେ ପହଞ୍ଚିଛୁ, ଯୋଉଟାକି ସେ ଛେଳି ଚାଷ କରୁଥିଲେ, କିନ୍ତୁ ଛେଳି ଚାଷ କରି ସେ ହେଉଛି କ୍ଷତି ସହିଛନ୍ତି। ତ ଛେଳି ଚାଷ ତ ଗୁଡ଼ାଏ ଭିଡ଼ିଓ ଆମ ଚ୍ୟାନେଲ ଅଛି, ଆପଣ ଦେଖିଥିବେ। ଆପଣ କିପରି ଛେଳି ଚାଷ କରିବେ, ତାର ଗଭର୍ଣ୍ଣମେଣ୍ଟ ସ୍କିମ୍ ଆପଣ କେମିତି କରିବେ, ସେ ବାବଦରେ ମୁଁ ବି ପୁଙ୍ଖାନୁପୁଙ୍ଖ ତାର ଆଲୋଚନା କରିଛି। ଆମର ଛେଳି ଚାଷ ଭିତରେ ବହୁତ ସାରା ବ୍ରିଡ୍ ଆପଣ ଜାଣିଥିବେ। ଆପଣଙ୍କର ହାଇବ୍ରିଡ୍ ଆପଣଙ୍କର ଯେ ରହିଲା ବ୍ଲାକ୍ ବେଙ୍ଗଲ, ଆପଣଙ୍କ ସିରୋହି, ଆପଣଙ୍କର ବର୍ବରୀ, ସେ ବାବଦରେ ବହୁତ ସାରା ଚାଷୀ ଚାଷ କରୁଛନ୍ତି, ଭଲ ବି ଇନକମ୍ କରୁଛନ୍ତି। କିନ୍ତୁ ଦେଖାଯାଇଛି ୟା ଭିତରେ ଯେ ଚାଷୀ ଆମର ଜଣେ ଚାଷୀ ଭାଇ କରିଥିଲେ ଯେ ସିଏ ହେଉଛି ପୁରା କ୍ଷତି ସବୁ ନିହାତି ଇନଭେଷ୍ଟମେଣ୍ଟ ସେ କରିଥିଲେ, ବହୁତ ସାରା ଇନଭେଷ୍ଟମେଣ୍ଟ କରିଥିଲେ। ଲାଷ୍ଟକୁ ସେ ସବୁ ବିକ୍ରି ବଗେରା କରିଦେଇକି ସେ ଏବେ ହେଉଛି ଅନ୍ୟ ଚାଷ ସେ କରୁଛନ୍ତି। କିନ୍ତୁ ଏବେ ସେଇଥିପାଇଁ ଆମେ ଭାବିଲୁ ଯେ ଯୋଉ ଛେଳି ଚାଷଟା କରିଥିଲେ, କିନ୍ତୁ ସେ କାହିଁକି ବନ୍ଦ କଲେ, ତାଙ୍କର କୋଉଠି ତାଙ୍କର ଭୁଲ ରହିଲା, ସେ ନିଜେ ତାଙ୍କ ମୁହଁରୁ ପ୍ରକାଶ କରିବେ। ଦର୍ଶକ ବନ୍ଧୁ, ଆଜି ଆମେ ସେ ଯୋଉ ଜାଗାରେ ପହଞ୍ଚୁଛୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଆପଣଙ୍କର ଖଇରା ବ୍ଲକର ଫଗୁଣା ଗ୍ରାମରେ। ଦର୍ଶକ ବନ୍ଧୁ, ଆମ ପାଖରେ ଚାଷୀ ଭାଇ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା।
ମୋ ନାଁ ରାଜେନ୍ଦ୍ର ରାଉତ, ଘର ଫଗୁଣା, ଜିପି ମହତପୁର, ବ୍ଲକ ଖଇରା, ଡିଷ୍ଟ୍ରିକ୍ଟ ବାଲେଶ୍ୱର।
ତ ଭାଇ, ଆପଣ ତ ଆମେ ଦେଖିଥିଲୁ ଆପଣ ଛେଳି ଚାଷ କରିଥିଲେ, ମାନେ ହାଇବ୍ରିଡ ଜାତୀୟ ଆପଣ ଛେଳି ଚାଷ ଯଦି କରିଥିଲେ, କିନ୍ତୁ ଆଜି ଆସି ଆପଣ ଦେଖିଲାକୁ ଆପଣ ଛେଳି ଚାଷ ଆପଣ ନାହିଁ, ବନ୍ଦ କରିଛନ୍ତି। ଏର କାରଣ କଣ?
ଛେଳିଙ୍କର ବହୁତ ଡିଜିଟ୍ ଆଉ ମ୍ୟାନେଜମେଣ୍ଟ। ମୁଁ ଯୋଉ ମ୍ୟାନେଜମେଣ୍ଟ କରିଥିଲି, ମେଡିସିନ ସବୁ, ଏବେ ବି ମୋ ଘର ମେଡିସିନ ଦେଖିଛି 10-15 ହଜାର ଟଙ୍କା ପଡ଼ିଛି। କିନ୍ତୁ ଡିଜିଟ୍ ଏତେ ହେଲା ଯେ କଣ୍ଟ୍ରୋଲ କରିବା ଭାରି ଅସୁବିଧା।
କରିପାରିଲେନି?
ନା।
ଆପଣ ଯୋଉ ଛେଳି ଆପଣ ଆରମ୍ଭ କରିଥିଲେ, କେତେ ଆପଣ ଛେଳି ନେଇକି ଆପଣ ଆରମ୍ଭ କରିଥିଲେ?
ମାତ୍ର 13ଟା ଛେଳିର ଆରମ୍ଭ କରିଥିଲି। ନେଇ କରିଲା ପରେ ମୁଁ 150 ପାଖାପାଖି ପର୍ଯ୍ୟନ୍ତ ପହଞ୍ଚେଇ, କିନ୍ତୁ ମୋର୍ଟାଲିଟି ବହୁତ ହେଇଯାନ୍ତି ମୋର। ମେଡିସିନ ନିଜେ ଇଞ୍ଜେକ୍ସନ ସବୁ ମ୍ୟାନେଜମେଣ୍ଟ, ରାତି ନାହିଁ ଦିନ ନାହିଁ, ମ୍ୟାନେଜମେଣ୍ଟ ବରାବର କରେ, କିନ୍ତୁ
13ଟା ଆପଣ ଯୋଉ କରିଥିଲେ, 13ଟା ଆପଣ କୋଉ ଜାତିର ଆପଣଙ୍କର?
ବ୍ଲାକ୍ ବେଙ୍ଗଲ ଆଣିଥିଲି।
ବ୍ଲାକ୍ ବେଙ୍ଗଲ। ମାନେ 13ଟା ଆପଣ ବ୍ଲାକ୍ ବେଙ୍ଗଲ ସେ କରିଥିଲେ, କିନ୍ତୁ ଟୋଟାଲ ଆପଣ ସେ ଲସ୍, ଆପଣଙ୍କ 150 ପର୍ଯ୍ୟନ୍ତ ସେ ପହଞ୍ଚେଇ ଦେଇଥିଲେ।
ତାପରେ ମୁଁ ଆଣିକି 150 ପର୍ଯ୍ୟନ୍ତ। ତାପରେ ବ୍ରିଡରଟା ଆଣିଥିଲି ଗଞ୍ଜାମର, ଆଉ ଛେଳି ଆଣିଥିଲି ସବୁ। ଫେର ବ୍ଲାକ୍ ବେଙ୍ଗଲକୁ ଇଏ ହେଇଗଲା ପରେ କ୍ରସିଂ କରି ମୁଁ ସବୁ ଗଞ୍ଜାମ ବ୍ରିଡ ରେଡି କରିଦେଇଥିଲି। କରିସାରିଲା ପରେ ମତେ ଯେତେବେଳେ ଦାନା ଆଇଲା, ସେଇ ତାର ବହୁତ ବଡ ଆଘାତ ଲାଗିଲା।
ନା, ଏଇଠି ଆପଣ ଯୋଉ କହିଲେ ଆପଣ ବ୍ଲାକ୍ ବେଙ୍ଗଲକୁ କ୍ରସିଂ କଲେ ଆପଣ ଗଞ୍ଜାମ ବ୍ରିଡର, ମାନେ ବଡ ବ୍ରିଡର, ସେଇଠି ଆପଣ କୌଣସି କିଛି ମାନେ ମୋର୍ଟାଲିଟି ହେଲା କି?
ନା, ସେ ଗଞ୍ଜାମ ବ୍ରିଡର ବିଲକୁଲ ଡିଜିଟ୍ କହିଲେନି, ମୋର୍ଟାଲିଟି ହେଇଥିଲେନି। ବ୍ଲାକ୍ ବେଙ୍ଗଲ ଯେତେବେଳେ ଥିଲା, ମତେ ଦାନାର ବହୁତ ନଷ୍ଟ ହେଇଗଲା।
ଆଚ୍ଛା ଆଚ୍ଛା
ଦାନାର ମୋର ଏକା ଦିନ ମରିଗଲେ, ପାଣି ହେଇଗଲା, ଘର ଭାଙ୍ଗିଗଲା, ପ୍ରାୟ ଛେଳି 15ଟା ମରିଗଲେ ସେ ଏକା ଦିନ।
ହଁ, ମାନେ ଗୋଟେ ଦିନର ଆପଣଙ୍କ ସେ 15ଟା ଛେଳି ଆପଣଙ୍କ ସେ ମରିଗଲେ। ଆଉ ଦାନା ପାଇଁ ସେ ବି ତାଙ୍କର କହୁଥିଲେ ଦାନା ପାଇଁ, ଦାନା ଆପଣ କଣ ଅସୁବିଧା କଣ ହେଲା?
ଓ ଗଛ ପଡିଗଲା, ଭାଙ୍ଗିଲା, ପାଣି ଭର୍ତ୍ତି ହେଲା ଘର ସବୁ। ତାପରେ ଆଉ ଗଭର୍ଣ୍ଣମେଣ୍ଟ ଇଏ କନୁ, କୌଣସି କେହି ଇଏ କଲେନି। ଘର ଭାଙ୍ଗିଗଲା, ସାତ ଖଣ୍ଡ ଏଜବେଷ୍ଟ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଗୋଟେ ସେ ଯୋଉ ସାଇଡରେ ଛେଳି ରଖନ୍ତି। ଆଉ ଛେଳିକି ମୁଁ ଏମିତିଆ ମ୍ୟାନେଜମେଣ୍ଟ ରଖିଥିଲି, ମୁଁ ନିଜେ ନ ଖାଏ ପଛେ ତାଙ୍କୁ ଯାଇକି ମେଡିସିନ ଆଣିକି ଦିଏ। ସବୁ କଥା ମୁଁ ନିଜେ ଇଞ୍ଜେକ୍ସନ ଇଏ କରେ, କିନ୍ତୁ ଆଉ ଲୋକ ରଖିନି। ଦିଥର ଲୋକ ପଇସା ନେଇ ପଳେଇଲେ। ଆଉ ଗ୍ରେଜିଂ ନ କଲେ ତମେ ଫୋଡର କେତେ ରଖିବ?
ଗୋଟେ ମେନ୍ କଥା ହଉଛି ଗ୍ରେଜିଂ ଆପଣ ଚରିବା ଯଦି ଜାଗା ନଥିବ, ଗ୍ରେଜିଂ ଆପଣ ପାଇଁ ଯଦି ସ୍ପେସ୍ ନଥିବ, ଆପଣ ଛେଳି ଚାଷ କରିବାଟା ହଉଛି ବୃଥା। ସତ କଥା ଏଟା ହଉଛି।
ମୋର କଣ ତ ମୋ ଗାଁର ଅଛି 150 ଏକର କନ୍ତ ଜମି, ଗ୍ରେଜିଂ କରତେ ମୁଁ ନିଜେ ନେଇକି ଯାଏ। ଆଉ ଯେତେ ଲୋକ ନ ରହିଲେ, ଏକିଟା ଗୋଟେ ଲୋକ କେତେ କାମ କରିବ? ରାତି ନାହିଁ ଦିନ ନାହିଁ, ଛେଳିକି କେତେ ଆଳେ କଣ ହେଲା ତାକୁ ଇଏ କର। ଆମର ଗ୍ରେଜିଂ କରିବା ପାଇଁ ଅସୁବିଧା ନାହିଁ ବିଲକୁଲ। ହ୍ୟୁଜ ଆମାଉଣ୍ଟର ଜମି ଅଛି ଗାଁର, କିନ୍ତୁ କିଛି ଅସୁବିଧା ନାହିଁ। କିନ୍ତୁ ମେନ୍ ହଉଛି ଲୋକ ଦରକାର। ଆଉ ସବୁଠାରୁ ମେଜର ହେଲା, ଦ୍ୱିତୀୟତଃ ହେଲା ମାର୍କେଟିଂ। ଏଠି ମାର୍କେଟିଂ ନାହିଁ, ମାର୍କେଟିଂ।
ମୁଁ ସେ ପଏଣ୍ଟକୁ ଆସିଥାନ୍ତି, ସେଠି ଭାଇ କହିଦେଲେ ଆପଣ ମାର୍କେଟିଂ ଆପଣଙ୍କ କଥା କହିଲେ।
ସବୁଠାରୁ ମେଜର ଇସ୍ୟୁ ହଉଛି ଆମର ଏଠି ଓଡ଼ିଶା ଉପରେ ମାର୍କେଟିଂ। ଯେକୌଣସି ଧାନ କୁହନ୍ତୁ, ପରିବା କୁହନ୍ତୁ, ଯେକୌଣସି ମାଛ କୁହନ୍ତୁ, ଚାଷୀଟେ ନେଇକି ସବୁବେଳେ କୁହନ୍ତି ନା ଶାଗ ରେଟର ମାଛ କୁହନ୍ତି ନା, ଶାଗ ମାଛ ରେଟର ଦେବା କଥା, ସେଇଆ ଅବସ୍ଥା। ଏବେ ମୁଁ ପରିବା ଚାଷ କରୁଛି, କିନ୍ତୁ ନିଜେ ନେଇକି ବିକୁଛି, ନିଜେ ନେଇକି ବିକୁଛି। କିନ୍ତୁ ବଜାରକୁ ନେଇକି ଗଲେ ସେ କହିବେ ମତେ 20 ଟଙ୍କା ଜିନିଷକୁ 5 ଟଙ୍କା ଦେ। କଣ କରିବେ?
ଚାଷୀ ଚାଷୀ ନିରୁପାୟ।
ନା। ନା, ଆପଣ ଯୋଉ ଛେଳି ଚାଷ ଆପଣ ଯୋଉ କରିଥିଲେ, ଯୋଉ ମାର୍କେଟିଂ କଥା ଯୋଉ କହିଲେ, ମାର୍କେଟିଂ ଆପଣଙ୍କ ଯୋଉ କେତେ ବର୍ଷ ଆପଣଙ୍କର ଛେଳି ଚାଷ ହେଇଥିଲା ଆପଣ?
ମୁଁ ତ ପ୍ରାୟ 3 ବର୍ଷ କରିଦେଇଥିଲି।
3 ବର୍ଷ। 3 ବର୍ଷ ଭିତରେ ଆପଣଙ୍କର ସେଇ ମାର୍କେଟିଂ ସମସ୍ୟା ହିଁ ରହିଲା?
ସବୁଠାରୁ ମେଜର, ଆମ ଯଦି ଛୁଆଟା କହିମୁ ଆମ ଯଦି 2000, ତାକୁ କହିବା ହଉଛି 1500 ଟଙ୍କା ଛେଳି ଛୁଆ ମିଳୁଛି ଆଉ।
ନା, ଯାହା ପାଖରେ ଆଣିଥିଲେ ବ୍ଲାକ୍ ବେଙ୍ଗଲ ବା ଛେଳି ଆଣିଥିଲେ, ସେଟା ଆପଣଙ୍କୁ ଗୋଟେ କିଛି ମାନେ କୋଅପରେଟ ଆପଣ କରିଥିବ, ଗୋଟେ ଫାର୍ମରକୁ ଆପଣଙ୍କର କୋଅପରେଟ କରିବେ ସେଟା।
ମୁଁ ଏମିତିଆ ଗାଁରୁ ଜଣଙ୍କ କତୁରୁ ଆଣିଥିନି। ଏ ପାଖ ଗାଁରୁ ଆଣିକି ତାକୁ ଇଏ କରେ। ଆଉ ଗୋଟେ ଫାର୍ମ ବାଲା କତୁରୁ ଆଣିଥିନି, ସିଏ ତା ଛେଳି ସବୁ ଭଲ ଛେଳି ଦେଇଥିଲା। ତା କତୁରୁ ଯୋଉ ଛେଳି ଗୁଡ଼ା ଆଣିଥିଲି, ସେଗୁଡ଼ା ଟିକେ ପ୍ରୋବ୍ଲେମ କଲା। ତାପରେ ମୁଁ ଆସ୍ତେ ଆସ୍ତେ ହଜି ଗୋଟେ ଦିଟା ବିକି ଦେଇଥିଲି। ବିକିଦେଲା ପରେ ଆଉ ଯୋଉ ବାହିରୁ ଆଣିଥିଲି ଅନ୍ୟ ଜଣଙ୍କ କତୁରୁ ଛେଳି, ତାର କିଛି ପ୍ରୋବ୍ଲେମ ଥିଲାନି, ଭଲ ଇଏ ଚାଲିଥିଲା। ଏଇ ତ ଦାନାର ସବୁ ଇଏ ହେଲା। ଆଉ ହଉଛି ସବୁଠାରୁ ମେଜର ଇସ୍ୟୁ ହଉଛି ମାର୍କେଟିଂ।
ଏଇଠି ମୁଁ କହିବି ତ ସମସ୍ତଙ୍କର ଗୋଟେ ଇସ୍ୟୁ ଆସୁଛି ଯୋଉ ମାର୍କେଟିଂ। ତ ଏଇଠି ଚାଷୀ ଭାଇମାନଙ୍କୁ କହିବି ଯେ ଆପଣ ଛେଳି ଚାଷ କରୁଛନ୍ତି ବା ଯେକୌଣସି ଚାଷ କରୁଛନ୍ତି, ଆପଣଙ୍କ ମେନ୍ ଆପଣଙ୍କର ମାର୍କେଟିଂ ଆପଣ କିପରି କରିବେ, ସେଇଟା ଆପଣଙ୍କର ଠିକ ଠାକ କରିକି ତାପରେ ଆପଣ ଚାଷକୁ ଆପଣ ଓହ୍ଲାନ୍ତୁ। ଦେଖନ୍ତୁ, ଆପଣ ମାର୍କେଟିଂ ପାଇଁ ସେ ଭାଇ ଆଜି ସେ ଛେଳି ଚାଷ ବନ୍ଦ କରିଦେଲେ।
ଆଉ ମେଜର ଇସ୍ୟୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତର ମୁଁ ଦେଖିନି କୋଉଠି ବି ଗୋଟେ ମଣ୍ଡି ନାହିଁ, ମାର୍କେଟ ନାହିଁ। ଆପଣ ଯିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କି ଉଦୁଳା ଯିବେ ମାର୍କେଟିଂ କରତେ, ଆଁ ସେଠି ବ୍ରୋକର ବ୍ରୋକର ଆପଣଙ୍କ ଜୀବନକୁ ଖାଇଯିବେ। ଯେତିକି ପଇସା ଆପଣ ଇନଭେଷ୍ଟ କଲେ, ସେମାନେ ଖାଇକି ମାଲେ ମାଲ ହେଲେ, ଆପଣ ବର୍ବାଦ ହେବେ। ଆପଣ ଯେତେ ପଇସା ଇନଭେଷ୍ଟ କରନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କେତେବେଳେ ମଣ୍ଡି ରେଡି ନ କରିଛି, କୌଣସି ଚାଷର ସକ୍ସେସଫୁଲ ହବନି। ମୁଁ ଜାଣେ, ମୁଁ ଚାକିରି କରିଛି ଇଣ୍ଡିଆ ବାହିରେ ବି 20-22 ବର୍ଷ ଚାକିରି କରିଛି। ଆସିକି ମୋର ଗୋଟେ ହବି ଥିଲା ସବୁବେଳେ ଚାଷ, ଏଗ୍ରିକଲଚର, ହର୍ଟିକଲଚର ହଉଛି ମୋର ହାର୍ଟ ବିଟ୍ ଥିଲା। ମୁଁ ଚାକିରି ଲକ୍ଷ ଟଙ୍କା ଛାଡ଼ିକି ବି ଆସିକି ଏଠି ଚାକିରି ମୁଁ ଇଏ ଚାଷ କରିବା ପାଇଁ ଇଏ କରିଦେନି। କିନ୍ତୁ ଆସିକି ଦେଖିନି, ମୁଁ ଛେଳି ଚାଷ କରିମି, ଛେଳି କନି, ସବୁ କିଛି ସବୁ ଠିକ ଚାଲିଥିଲା। କିନ୍ତୁ ଯେତେବେଳେ ବଜାରକୁ ମାଲ ବିକ୍ରି କରିବାକୁ ଡାକିନି ବ୍ରୋକର ମାନଙ୍କୁ, ବ୍ରୋକର କହିଲେ 10,000 ଜିନିଷଟା 5000।
ଶାଗ ମାଛ ଦରରେ ଆପଣଙ୍କୁ ସେ କହିଲେ?
ହଁ, ଶାଗ ମାଛ। ଲାଷ୍ଟରେ ମୁଁ ଦେଖିନି ନା, ଖଟିକି ଏତେ ଲାଭ ନାହିଁ, ତାକୁ ଅନ୍ୟ ଟ୍ରାକ୍ ଚାଲୁ ଚେଞ୍ଜ କରିଦେବା। ମୁଁ ସେ ମୋର ହଉଛି ଭେଜିଟେବଲ କ୍ରପ୍ ସାଇଡ୍ ପଳେଇଆଇନି। ଆଉ ମତେ ବହୁତ ମୋ ସାଙ୍ଗମାନେ ବି କହିଲେ, ଇଏ ବିଜନେସ୍ ଭଲ ନୁହେଁ।
ଆଚ୍ଛା, ତ ଆପଣ ତ ଲସ୍ ଖାଇଲେ। ଏଠି ଆପଣଙ୍କର ଯୋଉ ଚାଷୀ ଭାଇମାନଙ୍କୁ ଆପଣ କଣ କହିବେ? ତ ଧରି ନିଅନ୍ତୁ ଜଣେ ଚାଷ କରୁଛି ଜଣେ, ବର୍ତ୍ତମାନ କରେଣ୍ଟ ଆପଣ ସେ କରୁଛି, ସେ କିପରି ତାର କୋଉ ଦିଗଟାକୁ ସେ ଧ୍ୟାନ ଦେଲେ ସେ ଆପଣ ତ ବନ୍ଦ କରିଦେଲେ, ସିଏ ଆପଣ ବନ୍ଦ କରିବନି, ନିହାତି ଆପଣ ଚାଷୀ ଭାଇମାନେ ଦରକାର।
ସବୁଠାରୁ ମେଜର ମ୍ୟାନେଜମେଣ୍ଟ ଦରକାର ମାର୍କେଟିଂ ଫାଷ୍ଟ। ଆପଣ ଯଦି ମାର୍କେଟିଂ କରିପାରିଲେ ଆପଣ ଷ୍ଟାଣ୍ଡ କରିପାରିବେ, ମାର୍କେଟିଂ ନ କରିପାରିଲେ ଆପଣ ଷ୍ଟାଣ୍ଡ କରିପାରିବେନି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି।
ଠିକ ଠିକ, ଯୋଉଟା କି ମେଜର ଇସ୍ୟୁ ହଉଛି ଆପଣ ମାର୍କେଟିଂ।
ମେଜର
ତେଣୁ ଯୋଉମାନେ ଦେଖୁଛନ୍ତି, ଆପଣଙ୍କର ମାର୍କେଟିଂ ପ୍ଲେସ୍ ଆପଣଙ୍କର ରେଡି କରନ୍ତୁ, ତାପରେ ଆପଣ ଏ ଚାଷ ଆପଣ ଆରମ୍ଭ କରନ୍ତୁ। ନହେଲେ ଆପଣଙ୍କର ଯୋଉ ପ୍ରଡକ୍ସନ ବାହାରିବ, ଯୋଉ ଆପଣ ଛେଳି ବାହାରିବ, ଯେକୌଣସି ଚାଷ ହଉ, ଆପଣ କୋଉଠି ନେଇକି ବିକ୍ରି କରିବେ? ଆପଣ ଘରେ ନେଇକି କଣ ବାନ୍ଧିବେ ନେଇକି?
ଆପଣଙ୍କର ସବୁଠାରୁ ବଡ଼ ହେଲା ଓଡ଼ିଶା ଉପରେ ଦିଟା ନା ତିନିଟା ମାର୍କେଟ ମାତ୍ର ଅଛି। ମୁଁ କହିଦଉଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ, କେଉଁଝର ଡିଷ୍ଟ୍ରିକ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟ, ୟା ଭିତରେ ଗୋଟିଏ ମାର୍କେଟ ହେଲା, ମଣ୍ଡି ହେଲା ହଉଛି ଆପଣଙ୍କର ଉଦୁଳା।
ଉଦଳା।
ଉଦୁଳା।
ଅଧିକ ମାତ୍ରାରେ ଯାଉଛି।
ଅଧିକ ମାତ୍ରାରେ ଯାଉନି, ସେଠୁ ଛେଳି କଣ ଆଉଛନ୍ତି, ବେଙ୍ଗଲରୁ ଆସୁଛନ୍ତି। ବେଙ୍ଗଲରୁ, ବିହାରରୁ, ରାଜସ୍ଥାନରୁ ଛେଳି କିଣିକି ଯାଉଛନ୍ତି ସେମାନେ। ଆଣିକି ଛୁଆ ଛୁଆ ଛେଳି ଆପଣଙ୍କର 5 କିଲୋ ହେଇଥିବ, ସେଟାକୁ 10,000 ଟଙ୍କା। କିନ୍ତୁ ଆମ ଜିନିଷ ଆମେ ଏଠୁ ପ୍ରଡକ୍ଟ କରିବା, ଆମ ଜିନିଷର ଭ୍ୟାଲୁ ନାହିଁ। ଆଉ ଓଡ଼ିଶା ଉପର, ଅଲ୍ ଓଭର ଓଡ଼ିଶା ଉପରେ ମୁଁ ବହୁତ ଆଡ଼େ ଡିଷ୍ଟ୍ରିକ୍ଟ ବୁଲୁଛି, କିନ୍ତୁ ମାର୍କେଟିଂର ସବୁଠାରୁ ମେଜର ଇସ୍ୟୁ। ଯୋଉଦିନ ଏ ମାର୍କେଟିଂ ଇସ୍ୟୁ ହଟିଯିବ, ସେଇଦିନ ଚାଷୀ ଦି ପଇସା ପାଇବ, ନହେଲେ କି ତା ଜୀବନରେ ସେ ଖଟି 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 ମରିଯିବ। ଆଉ ଛେଳିର ହଉଛି ଡିଜିଟ୍ ଗୋଟେ ବେଶୀ, ସେ ଡିଜିଟଟାକୁ ଯେତେବେଳେ କଣ୍ଟ୍ରୋଲ ନ କରିପାରିବ। କିନ୍ତୁ ଆପଣ ଗାଈ ରଖନ୍ତୁ 10ଟା, ମ୍ୟାନେଜମେଣ୍ଟ କରିଦେବେ ଜଣେ ଲୋକ, କିନ୍ତୁ
ଆଚ୍ଛା, ତ ଆପଣ ତ ଫେଲର ହେଲେ। ଆପଣ ଆକ୍ଚୁଆଲି ଗୋଟେ ପ୍ରଶ୍ନ ରହିବ, କୋଉ ଚାଷ ମାନେ କଲେ ଆକ୍ଚୁଆଲି ଫାର୍ମର ଆମର ସକ୍ସେସଫୁଲ ହେଇପାରିବେ, ଅଧିକ ଇନକମ୍ କରିପାରିବେ?
ଏଇଖିଣା ସିଷ୍ଟମର ସବୁଠାରୁ ଭଲ ହଉଛି ଭେଜିଟେବଲ କ୍ରପ୍। ଆପଣ ଭେଜିଟେବଲ କ୍ରପ୍ କରନ୍ତୁ, ପଇସା ପାଇବେ। ଆଉ କିନ୍ତୁ ନିଜେ ନେଇକି ସେଲିଂ କରିବେ, ସେଇଟା ହଉଛି ସବୁଠାରୁ ବଡ଼। ଆଉ ଯେ ବ୍ରୋକର ମାନଙ୍କୁ ଦେଲେ ସେଇ 10 ଟଙ୍କା ଜିନିଷ 5 ଟଙ୍କା ଦେବେ। ମୁଁ ଗୋଟେ ଚାଷ କରୁଛି ଏଇଖିଣା ଭେଜିଟେବଲ କ୍ରପ୍, ନିଜେ ନେଇକି ଯାଉ ସେଲ୍ ଆଉଟ୍। ମୋର ଏଇଖିଣା ବାଇଗଣ ଗଛ ଥିଲା, ଟିକେ କ'ଣ ବର୍ଷା ଯୋଗୁ ଅତିରିକ୍ତ ଯୋଗୁ ମୋର ମରିଗଲା।
ଆପଣ କୋଉ ଚାଷ ଏଇନା କରୁଛନ୍ତି?
ମୁଁ ଏଇଖିଣା ପୁରା ଭେଜିଟେବଲ ପରିବା ଚାଷ କରୁଛି। ଧାନ ଚାଷ କରୁଛି।
ତ ଦର୍ଶକ ଦେଖିଲେ ତ, ଚାଷୀ ଭାଇ ନିଜେ ହେଉଛି ଆପଣ ଫେଲୁଅର ଚାଷୀ କହିଲେ ଆପଣ ଅତ୍ୟୁକ୍ତି ହେବ ନାହିଁ। ନିଜେ ଏ ଚାଷ କରିକି ବହୁତ ସାରା ଇନଭେଷ୍ଟମେଣ୍ଟ କରିଥିଲେ, କିନ୍ତୁ ସେ ହେଉଛି ଲସ୍ ଖାଇଛନ୍ତି। ଲସ୍ କରିକି ଆଉ ଗୋଟେ ଚାଷ ସେ ଆରମ୍ଭ କରିଛନ୍ତି, ଭେଜିଟେବଲ କ୍ରପ୍ସ। ତ ଏବେ ଆସନ୍ତୁ, ଯୋଉ ଜାଗାଟା ଆପଣ କରିଥିଲେ, ଆମେ ସେ ଭାଇ ଆମକୁ ଦେଖେଇବେ, ଆମେ ଟିକେ ଦେଖିବା। ଆସନ୍ତୁ ଆମେ ଦେଖିବା।
ପଡିଛି। ଏଟା ପାର୍ଟିସନ ଥିଲା, ମୁଁ ପାର୍ଟିସନ ଏବେ ରଖିଛି। କୁକୁଡ଼ା ଦିଟା ଅଛନ୍ତି।
ଏଇ ଜାଗାରେ ହିଁ ଥିଲା?
ଏଇ ଜାଗାରେ ହିଁ ଥିଲା ଛେଳି।
ଦେଖନ୍ତୁ କେତେ ବଡ, ମାନେ ଏଇଟା ଏଇ ଟୋଟାଲ ପୁରା ଫୁଲ ପୁରା ହେଇଥିଲା ପୁରା।
ଟୋଟାଲ 1600 ସ୍କୋୟାର ଫୁଟ ର ଘର ଇଏ। ଛେଳି ରଖିବା ପାଇଁ ପୁରା ଆରେଞ୍ଜମେଣ୍ଟ କରି ସବୁ ରେଡି କରାହେଇଥିଲା। ମୁଁ ପୁରା 300 ଛେଳିର ପ୍ରିପାରେସନ କରି ରଖିଥିଲି। ଆସ୍ତେ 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 ରେଡି କରିକି ଯାଉ।
ଏଠି କଣ ଏଇ ତିନିଟା କଣ କୁକୁଡ଼ା ରଖିଛନ୍ତି?
ହଁ, ଏଠି ଅଛନ୍ତି। ସେଟା ଏଇ ଏବେ ଆଣିକି ରଖା ହେଇଛି। ଦିଟା ବ୍ଲାକ୍ ଫାଇଟର ଅଛନ୍ତି।
ମାନେ ଗାଈ କେତେଟା ରଖିଛନ୍ତି?
ଦିଟା ଗାଈ ଅଛି। ଏବେ ଦିଟା ଗିର ଗାଈ ଆଣିବା ପାଇଁ ଆପ୍ଲାଏ କରିଛି, ଦେଖିବା କଣ।
ଆଉ କାମଧେନୁ ଯୋଜନାର?
ହଁ।
ତ ଦର୍ଶକ ବନ୍ଧୁ ଦେଖିଲେ ତ, ଆଜି ଆମେ ଚାଷୀ ଭାଇ ପାଖରେ ଯୋଉ ତାଙ୍କ ପାଖରେ ମତାମତ ନେଲୁ ଯେ ଆପଣ ବିଫଳ ଚାଷୀ, ବିଫଳ ଚାଷୀ କହିଲେ ଆପଣ ଅତ୍ୟୁକ୍ତି ହେବ ନାହିଁ। ସେ ଚାଷ କରିକି ସେ ଫେଲର ହେଇଛନ୍ତି। ଆପଣ ଛେଳି ଚାଷ କରୁଥିଲେ, ଛେଳି ଚାଷ ତାଙ୍କର ଲସ୍ ଖାଇକି ସେ ପୁରା ଫାର୍ମ ବନ୍ଦ କରିଛନ୍ତି। ଏବେ ନୂଆ ସେ ଅଲଗା ଚାଷ କରୁଛନ୍ତି, ପରିବା ଚାଷ କରୁଛନ୍ତି। ଆଉ ତାଙ୍କର ବି ଦେଖିଲୁ, ଆପଣଙ୍କ ଗୁହା ବୁଲି ଦେଖେଇଲୁ, ସେ ଯୋଉଠି ଆପଣ ଛେଳି ଆପଣ ରଖୁଥିଲେ, ଆଉ ତାଙ୍କର ମତାମତ ବି ନେଲୁ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ କି ଆପଣ ଦେଖି ବୁଝିପାରିଥିବେ। ତ ଯୋଉଟା କି ସେ ଚାଷୀ ଭାଇ ଆମକୁ ବହୁତ କିଛି ତାଙ୍କ ମନର କଥା କହିଲେ, ଆଉ ଜଣେ ଚାଷୀ କୋଉ ଦିଗକୁ ଆପଣ ଧ୍ୟାନ ଦେଲେ ସେ ହେଉଛି ଫେଲର ହବ ନାହିଁ, ସେ ମଧ୍ୟ ଆମକୁ କହିଲେ। ତ ସେଇଥିପାଇଁ ଆପଣ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ ଅଛନ୍ତି, ଆମ ସବସ୍କ୍ରାଇବ କରନ୍ତୁ। ଆଉ ଆପଣ ଫେସବୁକ୍ ଆପଣ ଦେଖୁଛନ୍ତି, ଏଟାକୁ ଫଲୋ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।